ଏ IPL match ପାଇଁ ଆଜି ବିଏଫ୍ର ମୁଣ୍ଡକୁ ମୁଁ ପଥର ଛେଚିବି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସକାଳୁ ସକାଳୁ ବାଲ୍ଟି ଲୁଗା ସଫା କଲା ପରେ ମୁଁ ପଳେଇ ଆସିଥିଲି ମୋ ପ୍ରଭୁଙ୍କର ଏଇଠି ସେବା କରିବା ପାଇଁ। ତାପରେ ଏଇଠି ମୁଁ ଟିକେ ମୋ ନିଜର ପେଟ ପୂଜା କରିଥିଲି। ଆଜି ସକାଳୁ ସକାଳୁ ମୁଁ ପୁରା ହେଲ୍ଦି ଜିନିଷ ଖାଇଥିଲି, ମୁଗ ଆଉ ବୁଟର ସାଲାଡ଼। ଖାଇ ପିଇକିନା ମୁଁ ଏଇଠି ପଳେଇ ଆସିଥିଲି ରୋଷେଇ ଘରକୁ, କାହିଁକିନା ମୋତେ ଆଜି କରିବାର ଥିଲା ରୋଷେଇ। ଯେହେତୁ ଏବେ ସକାଳିଆ ସ୍କୁଲ ହେଇଯାଇଛି, ମୋ ମା ତାଙ୍କର ସ୍କୁଲ ପଳାଉଛନ୍ତି ଆଉ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ତ ରୋଷେଇ କରିବା ପୂର୍ବରୁ ସବୁଦିନକା ପରି ମୁଁ ଏଇଠି ଟିକେ ପଖାଳ ଖାଇ ଦେଇଥିଲି, କାହିଁକି ନା ଏନର୍ଜି ହବ। ତ ପଖାଳ ଖାଇସାରିକି ଏନର୍ଜି କଲା ପରେ ମୁଁ ସିଧା ଏଇଠି ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ତାପରେ ଏଇଠି ମୁଁ ବନେଇଥିଲି ଡାଲି। ଆଉ ଆଜି ସ୍ପେଶିଆଲ ହେଇଥିଲା ଆମର ମିକ୍ସ ଭେଜ୍ ଘାଣ୍ଟ। ହେଇନଥିଲା, ହବ ଏବେ। କାହିଁକି କେଜାଣି ଆଜି ଇଚ୍ଛା ହେଇଥିଲା, ଏମିତି ବସୁ ବସୁକିନା କଥାବାର୍ତ୍ତା ହେଇଗଲା କି ଆଜି ଆମର ମିକ୍ସ ଭେଜ୍ ଘାଣ୍ଟ ବନିବ। ତ ଯାହା ଯେତିକି ପରିବା ଥିଲା ଘରେ, ସେସବୁକୁ ମିଶେଇକିନା ମୁଁ ବନେଇ ଦେଇଥିଲି ଏଇଠି ମିକ୍ସ ଭେଜ୍ ଘାଣ୍ଟ। ଆଉ ତାପରେ ଶେଷରେ ଏଇଠି ମୁଁ ବନେଇଥିଲି ଟିକେ ଟମାଟୋର ଖଟେଇ। ତ ଫାଇନାଲି ଏଇଠି ସବୁ ରୋଷେଇ ସରିଗଲା। ତ ଖରା ଦିନରେ ଏତେ ସାରା ରୋଷେଇ କରି କରି ଜୀବନ ବାହାରିଗଲାଣି, ତ ସେଥିପାଇଁ ଟିକେ ଫ୍ରୁଟି ପିଇ ଦେଇକିନା ମୁଁ ପଳେଇ ଆସିଥିଲି ସିଧା ମୋର ବନେଇଥିବା ଖାଇବାକୁ ଟେଷ୍ଟ କରିବା ପାଇଁ। ଟେଷ୍ଟ ନୁହଁ, ରାକ୍ଷସୁଣୀଙ୍କ ପରିକା ଗିଳିବା ପାଇଁ। ହଉ ଛାଡ଼, ଗିଳି ଗୁଳାକିନା ମୁଁ ଏଇଠି ପଳେଇ ଆସିଥିଲି ମୋର ଡ୍ରେସ୍ଟାକୁ ଟିକେ ସାଇଜ୍ କରିକି ରଖିବା ପାଇଁ। ତ ଡ୍ରେସ୍ ଗୁଡ଼ାକୁ ଟିକେ ଭାଙ୍ଗିକିନା ସାଇଜ୍ କରିକି ରଖିଲା ପରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ। ତ ମୁଁ ଏଇଠି IPL ମ୍ୟାଚ୍କୁ ନେଇକିନା ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାକି ମୋର ଇନଷ୍ଟାଗ୍ରାମରେ ଅଛି, ଆପଣମାନେ ଦେଖିପାରିବେ, ବାୟୋରେ ଲିଙ୍କ୍ ଅଛି। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ହର ମହାଦେବ।